Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ଆମେ କାଣା ଦେଖମା ଆଗରୁ ନାଇଁ କହୁଁ, ଯେନ୍ଟା ରିଡ଼ିଂରେ ଆସ୍ମା ସେ ଜିନିଷ୍କେ କହେମା। ବେସ୍ ଆପଣଙ୍କର ଭାବନା, କେନ୍ ଭାବନାରେ ଅଛନ୍ ଆଜି, ଆପଣକେ କେନ୍ତା ଲାଗୁଛି ଆଜି ଦେଖିଦେମା ଟିକେ। ଯେହେତୁ ଯେନ୍ମାନେ ବି ନୂଆ ଭିଉଅର୍ସ ମାନେ ମୋର୍ ଆଡ଼୍ ହଉଛନ୍ ମୋର୍ ସାଙ୍ଗେ, ସେମାନେ କମ୍ ସେ କମ୍ ନିଜର ଏନର୍ଜି, ତାଙ୍କର ଦିନଟା କେନ୍ତା ଯାଇଛେ, ତାଙ୍କର ପାର୍ଟନର ଲାଗି ସେ କାଣା ଭାବୁଥିଲେ, ଇ ଯେନ୍ଟା ଫାର୍ଷ୍ଟଟା କହିବି ଏଇଟା ଆପଣଙ୍କର ବିଷୟରେ କହିବି, ଯିଏ ଦେଖୁଛ ତାଙ୍କର ବିଷୟରେ କହିବି, ହେଲା। ପଛେ ପାର୍ଟନର ବିଷୟରେ ଆମେ ରିଡ଼ିଂ କର୍ମା। ତ ଏ ଜାଗାରେ ପ୍ରଭୁଙ୍କୁ ଡାକୁନ୍, ବାବାଙ୍କୁ ଡାକୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ପ୍ରଭୁ ଦେଖୁଛନ୍, ତାଙ୍କର ଆଜିର ଏନର୍ଜି, ତାଙ୍କର ଭାବନା କାଣା ପ୍ରଭୁ, ସେ ତାଙ୍କର ପାର୍ଟନର ଲାଗି ତାଙ୍କର ଲାଇଫରେ ସବୁ କାଣା ଚାଲିଛେ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖ, ଆଜିର ରିଡ଼ିଂରେ ହଁ ଆଉ ଗୋଟେ ଜିନିଷ କହିଦେଉଛେ, ଭୁଲି ଯାଇଥିଲି କହିବି ବୋଲିକରି। ମୋର୍ ଭିଉଅର୍ସ ଗୋଟେ ଜାନି ନାଇଁ ପାରବାର୍ ବୋଧେ ଯେ ମୋର୍ କଣ୍ଟାକ୍ଟ ନମ୍ବରଟା କାଣା। ମୁଇଁ ମୋର୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିଲି 2 ଦିନ ଆଗରୁ, ସବୁଦିନ ପାସରି ଯାଏସି ମୁଇଁ ଆକ୍ଚୁଆଲିରେ ଦେବାର୍ ଲାଗି। ତ ଆଜି ଯେନ୍ ଭିଉଅର୍ସ ମୋତେ କମେଣ୍ଟରେ ଫେର୍ ଥରେ କାଲି କମେଣ୍ଟରେ କହିଛନ୍ ଯେ ଦିଦି ଆଉ ତୁମର କଣ୍ଟାକ୍ଟ ନମ୍ବରଟା କାଣା, କହିଦଉଛନ୍ ଡିଅର୍, ଶୁଣ ଆଉ ସେଟାକେ ଲେଖି ପକା, 9668424884, ହେଲା ମୋର୍ କଣ୍ଟାକ୍ଟ ନମ୍ବର, ଯେନ୍ଟାକି ତମେ ମୋତେ କଲ୍ ନାଇଁ କରବ, ମେସେଜ୍ କରବ, ତ ମେସେଜ୍ର ରିପ୍ଲାଏ କରବି, ହେଲା। ତୁମର ଲାଇଫ୍ରେ ଯଦି କିଛି ବି ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହଉଛେ ତେବେ ଯାଇ ତମେ କଲ୍ କରବ, ସରି ମେସେଜ୍ କରବ ପର୍ସନାଲ୍ ରିଡ଼ିଂ ଲାଗି। ଆଉ କିଛି ଲାଗି ତ ମୁଁ ଆନ୍ସର୍ ନେଇ ଦିଏ, ତମକେ ଆନ୍ସର୍ ଦେବି ଡାଇରେକ୍ଟ ତମର କମେଣ୍ଟର ଆନ୍ସର୍। ଯାହା ବି ତମେ ଭିଉ ଦେଖବାର୍ ଲାଗି ଚାହୁଁଛ, ଜାଣା ଚାହୁଁଛ, କମେଣ୍ଟର ଆନ୍ସର୍ ମୁଇଁ ତମକେ ଭିଡ଼ିଓରେ ଦେବି, ଭିଡ଼ିଓ ମାଧ୍ୟମରେ। ତ ଏଇ ଜାଗାରେ ଦେଖ ଆଜି ରାଶି କାଣା କାଣା ଅଛି, ଫାର୍ଷ୍ଟ ମୁଇଁ କହିଦଉଛେ ମୋର ଭିଉଅର୍ସ ମାନଙ୍କର ରାଶି। ତ ଏଇ ଜାଗାରେ ମିଥୁନ, ତୁଳା, କୁମ୍ଭ ରାଶି, ବୃଷ, କନ୍ୟା, ମକର ରାଶି, ଆଉ ଏଇ ଜାଗାରେ ମେଷ, ସିଂହ, ଧନୁ ରାଶି ଅଛନ୍, ଯେନ୍ଟାକି ବହୁତ ଜଣଙ୍କର ସାଙ୍ଗେ ରିଜୋନେଟ୍ ହେବା, ହେଲା। ତ ଦେଖ ଆଜିର ତମେ ଗୋଟେ ଜିନିଷକେ ମତେ ଲାଗୁଛେ ଡରୁଛ, ମନ ଭିତରେ କିଛି ଗୋଟେ ଡର ଅଛି, ପାର୍ଟନର ଲାଗି ନାଇଁ ବୋଲବାର୍, ତମର ଲାଇଫରେ କିଛି ଗୋଟେ ତାର ମାନେ ଡର ମିନ୍ସ ହେଲା ସେ ଜିନିଷକେ ତମେ ଆକ୍ସେପ୍ଟ ନାଇଁ କରିପାରବାର୍, ତମେ ସେ ଜିନିଷରୁ ତାର ମାନେ ମତେ ସେ ଜିନିଷ ନେଇ ସେ ମୁଇଁ ଇ ଜିନିଷ ମୁଇଁ ଏମିତିଟା ତାର ମାନେ ନାଇଁ ସେ ମୋର୍ ମନ ଭିତରେ ଅଲଗା, ମତେ ଲୋକ ଜାନି ନାଇଁ ପାରବାର୍ ବୋଲୁଛ, କିନ୍ତୁ ତମର ମନର ଡର ଏଇଟା, ହେଲା। ତମେ ସେ ସିଚୁଏସନ୍ରୁ ପଲାବାର୍ ଲାଗି ଚେଷ୍ଟା କରୁଛ, ହେଲା, ଫାର୍ଷ୍ଟ ତ କଥା। ତାପରେ ଗୋଟେ ଜିନିଷ ହେଲା ଇ ଜାଗାରେ ତମକେ ୟୁନିଭର୍ସର ମେସେଜ ଏ, ତମେ ବହୁତ ତାର ମାନେ ପାଷ୍ଟର ଏନର୍ଜିରେ ଅଛ, ପାଷ୍ଟ କଥା ସବୁବେଳେ ଭାବୁଥିସ, ପାର୍ଟନର ତମକେ କାଣା କଲେ କାଣା ନାଇଁ, ତମର ସାଙ୍ଗେ କେନ୍ତା ରିଲେସନସିପ୍ ଥିଲା କାଣା ଥିଲା, ଇ ଜିନିଷ ତମେ ଭାବି ଭାବିକିରି ବହୁତ ଦୁଃଖରେ ତାର ମାନେ ନିଜକେ ନିଜ ନିଜର ଏନର୍ଜିକେ ଡାଉନ୍ କରିଦିଛ, ହେଲା। ନିଜର ଦେଖ ବେଶୀ ଭାବନା ହେଲେ କାଣା ହେବା, ଖାଇବାକେ ପିଇବାକେ ତମକେ ମନ ନାଇଁ ଲାଗେ, ଶାରୀରିକ ଅସୁସ୍ଥତା ଲାଗ୍ବା, ଯେନ୍ଟାକି ବର୍ତ୍ତମାନ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ରାସ୍ତା ଦେଖ ତମର ପାଖେ ଅଛି, ତମର ପାଖେ ତାର ସଲ୍ୟୁସନ୍ ଅଛି। ତମେ ସେ ପାଷ୍ଟର ଜିନିଷକେ ଯଦି ଭାବ ନାଇଁ, ପ୍ରେଜେଣ୍ଟ ବର୍ତ୍ତମାନରେ ବଞ୍ଚିବାର ଲାଗି ଚେଷ୍ଟା କର। ମୁଇଁ ତମକେ ସବୁ ରିଡ଼ିଂରେ କହିଛି ଡିଅର୍, ବର୍ତ୍ତମାନରେ ଯାହା ହଉଛି ସେଟାକେ ଆକ୍ସେପ୍ଟ କର। ତମର ଲାଇଫରେ ତ ଅଲରେଡ଼ି ଜଣେ ଅଛନ୍, ତମେ ତାଙ୍କର ସାଙ୍ଗେ ବହୁତ ଭଲ ସମ୍ପର୍କ ରଖବାର୍ ଲାଗି ଚାହୁଁଛ, କିନ୍ତୁ ଇ ଜାଗାରେ ଯାର୍ ଲାଗି ଚାହୁଁଛ, ହେଲା, ସେ ହଉଛନ୍ ତାର ମାନେ ଗୋଟେ ଏବେ ଯେନ୍ତା ତାଙ୍କର ଦରକାର ଥିଲେ ସେ ଆସିବେ ତମର ନିକେ, ନା ହେଲେ ନାଇଁ। କିନ୍ତୁ ତମେ ଏଇ ଜାଗାରେ ତମେ ବୋଲବ ଯେ ମୋର୍ ପାର୍ଟନର ମୋର୍ ସାଙ୍ଗେ ସବୁଦିନ କଥା ହଉନ୍, ସବୁବେଳେ ମୋର୍ ପାଖେ ଥାଉନ୍, ଏସବୁ ଜିନିଷ ତମେ ଚାହୁଁଛ, ତମର ପାର୍ଟନର ଚାହୁଁଛନ୍ କି ନାଇଁ ଚାହୁଁଛନ୍ ସେଟା ତମେ ଜାଣିପାରୁଛ କି ନାଇଁ ଜାଣିପାରବା। ତ ଇ ଜାଗାରେ ତମକେ ନିଜର ଉପରେ ଫୋକସ୍ କର ବୋଲି ସବୁବେଳେ କହିସି, ହେଲା। ତମର ନିଜର ହେଲ୍ଥ ୱେଲ୍ଥ, ତମର ନିଜର କେୟାରିଂ କର। ମେ ବି ମତେ ଲାଗୁଛି ତମେ ନିଜର କେୟାର ବି ନାଇଁ କରବାର ଇ ଜାଗାରେ। ନିଜର ତାର।
ତାର ମାନେ ଯେନ୍ଟା କାମ ଏ ସେଟାକେ ଖାଲି କରୁଛ, ବାକି ଆହୁରି ଜିନିଷ ଅଛି ତମର କରବାର୍ ଲାଗି, ତମେ ସେଟାକେ ଡିଲେ କରୁଛ, ହେଲା। ତ ଏଇ ଜାଗାରେ ୟୁନିଭର୍ସଙ୍କର ମେସେଜ ଏଟା ଏ, ତମର ନିଜକେ ନିଜେ ଯଦି ତମେ ସବୁଟା କରି ପକାବ, ସବୁଟା ବେଲେ କେନ୍ତା ଦେଖ, ତମେ ଏମିତି ନାଇଁସେ ଯେ ତମେ କାର ଉପରେ ଡିପେଣ୍ଡ ହେବ, ହେଲା। ତମର ପାଖେ ସବୁ ଅଛେ, ସବୁ ଜ୍ଞାନ, ସବୁ କୌଶଳ ଅଛେ ତମର ପାଖେ। ତମେ ଯାହା ବି ହୁଅ, ମେଲ୍ ଫିମେଲ୍, ଇ ଜାଗାରେ ହାଉସ୍ ୱାଇଫ୍, ଯାହା ବି ହୁଅ, ତମର ପାଖେ ସବୁ ସମସ୍ୟାର ସମାଧାନ ଅଛି ବୋଲିକରି ୟୁନିଭର୍ସ କହୁଛନ୍। କିନ୍ତୁ ତମକେ ନିଜର ଉପରେ ନଜର ଦେବାକେ ପଡ଼ବା ସବୁବେଳେ। ତାର ମାନେ ତମେ ଯଦି ଭାବି ବସବ, ଦୁଃଖ କରବ ବେଲେ ତମକେ ଲାଇଫଟା ତମେ ବଞ୍ଚବ କେନ୍ତିକିରି, ହେଲା। ତମର ହାତେ ୟୁନିଭର୍ସ ତ ବହୁତ କିଛି ଦେଇଛନ୍ ତମର ହାତରେ। ଏମିତି ନାଇଁସେ ଯେ ତମର ପାଖେ ପଇସା ରୋଜଗାର ନାଇଁ ନା, ପଇସା ରୋଜଗାରର ମାଧ୍ୟମ ଅଛି, ପନ୍ଥା ଅଛି। ତ ତମେ ଯଦି ବି ଏବେ ବର୍ତ୍ତମାନ ସେ ଜିନିଷକେ ଭାବୁଛ ଯେ ମୋର୍ ପାଖେ ମୁଇଁ କିଛି କରି ନାଇଁ ପାରେ, ଏମିତି ବି ବହୁତ ଲୋକ ଅଛ ଏଇ ଜାଗାରେ ଯେନ୍ମାନେ କି ହୋପଲେସ୍ ହଉଛ। ତ ଏଇ ଜାଗାରେ ଦେଖ, ବହୁତ ଲୋକ ତ ନିଜର ଗୋଡ଼େ ନିଜେ ଠିଆ ହେଇଛ। ଯେନ୍ ଆଡ଼ୁ ବି ତମେ ଜବ୍ କର, ବିଜନେସ୍ କର, ଯାହା ବି କର, ଯାହା କାମ ବି କର, କିନ୍ତୁ କରୁଛ, ବହୁତ ବହୁତ ମନି ତାର ମାନେ ଇନକମ୍ ହଉଛେ ତମର। କିନ୍ତୁ ବହୁତ ଲୋକ ଯେତେ ମନି ଇନକମ୍ ହେଲେ ବି ଖୁସି ନାଇଁ ନା ତମର ମନ ଭିତରେ। ସେ ପାର୍ଟନରର ହିଁ ମନଟା ସବୁବେଳେ ପାର୍ଟନରକେ ହିଁ ଖୋଜୁଛେ, ହେଲା। ତ ଏଇ ଜାଗାରେ ଦେଖ, ଯିଏ ତମକେ ଛାଡ଼ି କରି ଯାଇଛେ, ସେ ତମକେ ଛାଡ଼ି କରି ଯାଇଛେ, ସେ ତମେ ଛାଡ଼ି କରି ତାଙ୍କେ ନେଇ ଯାଇ। ତ ଏଇ ଜାଗାରେ ତମକେ ଟିକେ ଧ୍ୟାନ ଦେବାକେ ପଡ଼ବା ଯେ ସେ ମତେ ଛାଡ଼ି କରି ଯାଇଛନ୍, ମୁଇଁ ତାଙ୍କେ ଛାଡ଼ି କରି ନେଇ ଯାଇ, ମୁଇଁ ବର୍ତ୍ତମାନ ବି ତାଙ୍କେ ଅଲରେଡ଼ି ଭଲ ପାଏସି। ତ ଇ ଜାଗାରେ ନିଜର ଉପରେ ଫୋକସ୍ କର। ସେଲ୍ଫ ଲଭ୍, ସେଲ୍ଫ ଲଭ୍ ବେଲେ ତମେ ମାନେ ବୁଝି ପାରୁଛ କି ନି ମୁଇଁ କହି ନାଇଁ ପାରେ। ସେଲ୍ଫ ଲଭ୍ ବେଲେ କାଣା? ନିଜର ଉପରେ ଧ୍ୟାନ ଦେବାଟା, ନିଜର ଜ୍ଞାନ, ନିଜର କୌଶଳ, ନିଜର ବୁଦ୍ଧି, ନିଜର ଯାହା ବି ସୁନ୍ଦର, ଯେନ୍ଟାକି ତମର ବ୍ୟୁଟି, ହ୍ୟାଣ୍ଡସମ୍ ଯେନ୍ମାନେ ଅଛନ୍ ମେଲ୍ ମାନେ, ସେମାନେ ନିଜର ଉପରେ ଧ୍ୟାନ ଦେଲେ, ନିଜର ଦେଖ ଡ୍ରେସିଂ, ତମେ ଆଘର ଭଳିଆ ଡ୍ରେସିଂ ଯାହା ବି ଥିଲ, ତମେ ନିଜର ସବୁ ଷ୍ଟାଇଲ୍ ଚେଞ୍ଜ କର, ହେଲା। ସମୟ ସମୟରେ ଆସି ତମେ ନିଜେ କରସ, ଚାହେଁସ କି ନାଇଁ ଚାହେଁସ କିଏ ଜାନେ, ତମକେ ଗାଇଡ୍ କରାହଉଛେ। ତ ନିଜର ଉପରେ ଫୋକସ୍ କର, ତେବେ ଯାଇକରି ତ ଜଣେ ତମର ଚେଞ୍ଜ ହେଲେ ଯାଇକରି ତ ଜଣେ ତମର ଆଡ଼କେ ଆକର୍ଷିତ ହେବା। ତମେ ଖାଲି ପାର୍ଟନରକେ ମନ ଭିତରେ ଖାଲି ତାଙ୍କର ବିଷୟରେ ଭାବୁଥିଲେ ଥୋଡ଼ି ତମର ଲାଗି ଜଣେ ଆକର୍ଷିତ ହେବା। ଆର୍ ଦୁଃଖରେ ତ ପୁରା ଭାଙ୍ଗି ପଡୁଛ ତମେ, ନିଜର ମନର କଥା, ନିଜର ଦୁଃଖ ହିଁ କହି ନାଇଁ ପାରବା। ତ ଏ ଜାଗାରେ ୟୁନିଭର୍ସ ତମକେ ମେସେଜ ଦଉଛନ୍ ଯେ ତମେ ଏତେ ଦୁଃଖରେ ନାଇଁ ରହ। ତମର ଲାଗି ୟୁନିଭର୍ସଙ୍କର ଗାଇଡେନ୍ସ କାଣା ଏ ଆମେ ଦେଖିଦେମା ଆଘ, ତାପରେ ଯାଇକରି ପାର୍ଟନର ବିଷୟରେ ରିଡ଼ିଂ କର୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସଙ୍କର ଗାଇଡେନ୍ସ କାଣା ପ୍ରଭୁ, ସେ କାଣା କରିବେ ବର୍ତ୍ତମାନ ସିଚୁଏସନ୍ ଯାହା ବି ଅଛି ତାଙ୍କର, କାଣା କଲେ ମୋର ଭିଉଅର୍ସ ଖୁସିରେ ରହିବେ, ତାଙ୍କର ମନରେ ଯାହା ବି ଅବସାଦ ଅଛି, ଯାହା ବି ଦୁଃଖ ଅଛି, କେନ୍ତା କରି ରିଲିଜ୍ ହେବା, ହେଲା। ଦେଖ, ଟେନସନ୍ ହଉଛ, ଅଯଥା ଟେନସନ୍ ହଉଛ ବୋଲଛନ୍ ନା ୟୁନିଭର୍ସ। ଯିଏ ତମକେ ଛାଡ଼ିକରି ଯାଇଛେ, ଲେଟ୍ ଗୋ କର ତାକେ, ହେଲା। ଯିଏ ତମର କିସ୍ମତରେ ଅଛି ସେ ଆସବା ରିଟର୍ନ। ତ ଏଇ ଜାଗାରେ ବାଲାନ୍ସ କରବାକେ ପଡ଼ବା ନିଜକେ, ପରିସ୍ଥିତି ସିଚୁଏସନ୍କେ ଭାବ ଯେ ସେ ପର୍ସନ୍ ପ୍ରକୃତରେ ତମର ଲାଗି ଯଦି ହେଇଥିତା, ସେ ତମରନୁ ଦୂରେଇ ତ ନାଇଁ ଯାଇଥିତା। ୟୁନିଭର୍ସ କାଁ ଯେ ଦୂରେଇଥିତେ ତମକେ କହ ତାଙ୍କରନୁ? ନିଶ୍ଚିତ ଭାବରେ ସେଟା ଗୋଟେ ବ୍ୟାଡ୍ ପର୍ସନ୍, ନେଗେଟିଭ୍ ପର୍ସନ୍। ଭଲ କରି ମିଠା ମିଠା କଥା କହିକରି ତମର ପାଖକେ ଆଇଥିଲେ, କିନ୍ତୁ ସବୁବେଳେ ସେ ଥାଇକରି ତମକେ ଟେନସନ୍ ହିଁ ଦେଇଛନ୍। ତ ଏଇ ଜାଗାରେ ମେ ବି ତମେ ଜାନି ନାଇଁ ପାରବାର ଯେ ସେ ପାର୍ଟନରଟା ଭୁଲ କି ଭଲ ବୋଲିକରି। ତ ଏଇ ଜାଗାରେ ସରେଣ୍ଡର କରିଦିଅ ୟୁନିଭର୍ସକେ। ୟୁନିଭର୍ସ ନିଶ୍ଚିତ ଭାବରେ ସେ ତମେ ନିଜକେ ପ୍ରିପେୟାର କର, ମେ ବି ସେହି ପର୍ସନ୍ ରିଟର୍ନ ହେବେ, ମେ ବି ନ୍ୟୁ ପର୍ସନ୍ ତମର ଲାଇଫ୍ରେ ଆସିବେ। ତ ଏଇ ଜାଗାରେ ତମର ଲାଗି ୟୁନିଭର୍ସ ହେଲା, ତମେ ବହୁତ ଟେନସନ୍ ହଉଛ, ଘାଣ୍ଟି ହଉଛ, ଆଉ ସବୁ ଜିନିଷ ଖତମ ହେଇଗଲା ମୋର୍ ଲାଇଫ୍ରେ, ଆଉ କିଛି ନାଇଁନ, ମୋର୍ ପାର୍ଟନର ପଲେଇଗଲେ ମନୁ, ମୁଇଁ କାଣା କରବି ଇଛନ୍, ଏନ୍ତା ଟାଇପ୍ର ତାର୍ ମାନେ ମେମୋରିରେ ଚାଲୁଛ ତମେ ସବୁବେଳେ। ତମର ମନର ଭାବନା ଏନ୍ତା ରହୁଛେ, ପାର୍ଟନରକେ ଖୋଜୁଛ ମନେ ମନେ। ତ ଏଇ ଜାଗାରେ ତମର ଲାଗି ଗାଇଡେନ୍ସ ସେଟା ଏ, ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେସି, ସବୁ ଜିନିଷର ଅନ୍ତ ହେସି, ହେଲା। ତ କିଛି ଜିନିଷ କାହାକେ ନୂଆ ମିଲସି, କାହାକେ ପୁରୁଣା ଜିନିଷ ମିଲସି। ତ ତମେ ଯେନ୍ତା ମ୍ୟାନିଫେଷ୍ଟ କରବ, ଯେନ୍ତା ପ୍ରଭୁକେ ଆରାଧନା କରବ, ଯେନ୍ତି ପ୍ରଭୁଙ୍କୁ ଗୁହାରି କରବ, ତ ସେହି ଜିନିଷ ତମକେ ଧୀରେ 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 ମିଲବା, ହେଲା। ଏବେ ଦେଖମା ତମର ପାର୍ଟନରର, ତମର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ତାପରେ ତମର ହଜବେଣ୍ଡ, ୱାଇଫ, ତମେ ଯାର ଲାଗି ବି ଦେଖୁଛ, ହେଲା, ସେ ଯିଏ ରିଲେସନସିପ୍ରେ ବି ଥାଉନ୍, କିନ୍ତୁ ତମେ ତାଙ୍କର ସାଙ୍ଗେ ଗୋଟେ ବଣ୍ଡିଙ୍ଗରେ ଥିଲ, ତମେ ତାଙ୍କର ସାଙ୍ଗେ କିଛି ନା କିଛି ତାର ମାନେ ନିଜର ଭାବନାକେ ସେୟାର କରିଛ, ଭଲ ପାଇଛ। ତ ସେହି ପର୍ସନକେ ୟାଦ କର, ମନେ କର, ତାଙ୍କେ ଭିଜୁଆଲାଇଜ୍ କର, କେନ୍ତା ଦିଶନ୍, ତାଙ୍କର ନାଁ କାଣା ଏ। ଦେଖମା ତାଙ୍କର ମନରେ ତମକେ ନେଇକରି କାଣା ଚାଲିଛେ ବର୍ତ୍ତମାନ ସିଚୁଏସନରେ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖ ଡିଅର୍, ଫାଷ୍ଟ ତ କଥା କହିବି ତ ତମର ଦୁଇ ଜଣଙ୍କର ଭିତରେ ଅଲରେଡ଼ି ତମର ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ, ଦୁଇ ଜଣ କଥାବାର୍ତ୍ତା ନାଇଁ ହେବାର୍, ସେ ତମକେ ଛାଡ଼ି କରି ପଲେଇ ଯାଇଛନ୍, ଇ ଜିନିଷଟା ମାନେ ଚାଲୁଛେ। ସେ ଜାଣୁଛନ୍ ଯେ ତମର ସାଙ୍ଗେ ସେ କଥା ନେଇ କରି ବର୍ଷେ ବି ହେଇଗଲାନ ଅଧା ଲୋକରଟା, କାଟା 6 ମାସ, କାଟା ବର୍ଷେ, କାଟା 2 ମାସ, କାଟା ମାସେ, କାଟା 7 ମାସ, କାଟା 8 ମାସ, ଏମିତି ବି ହେଇଗଲାନ। ତ ଇ ଜାଗାରେ ସିଚୁଏସନ୍ ଦେଖ, ଜେନେରାଲ ରିଡ଼ିଂ ତ ଯେନ୍ ପ୍ରକାର ରିଡ଼ିଂ ବି ବାହାରବା ଏଇ ଜାଗାରେ ହେଲା। ତ ଏଇ ଜାଗାରେ ତମର ପାର୍ଟନର ତାଙ୍କେ ଲାଗୁଛେ ହେଲା, ମୁଇଁ ଗୋଟେ ଆକ୍ସନ୍ ନେତି କେଁ, ବହୁତ ଦିନ ଏଇ ଜିନିଷ ମାନେ ଆସୁଛେ। ଆର୍ ଗୋଟେ ଜିନିଷ ଜାଣିଥ, ଗୋଟେ ଜିନିଷର ଅନ୍ତ ପରେ ଯାଇକରି ଗୋଟେ ଜିନିଷର ପ୍ରାରମ୍ଭ ଆରମ୍ଭ ହେବା ହେଲା। ଅନ୍ତ ଗୋଟେ ହେବା ବେଲେ ଯାଇ ଗୋଟେ ଜିନିଷ ସୃଷ୍ଟି ନିର୍ମାଣ ହେସି। ତ ଏଇ ଜାଗାରେ ତମର ଦୁଇ ଜଣଙ୍କର ମନ ଭିତରେ ଯାହା ବି ଥିଲା, ଏଇ ଡିଷ୍ଟାନ୍ସ ଯେନ୍ କ୍ରିଏଟ୍ କଲେ ୟୁନିଭର୍ସ, ତାର ମାନେ ଦୁଇ ଜଣ ଦୁଇ ଜଣକେ ବୁଝି ନାଇଁ ପାରିଲ, ବର୍ତ୍ତମାନ ସେ ଟିକେ ରିଏଲାଇଜେସନ୍ ମୋଡ଼୍ରେ ଆଇଲେନ ହେଲା। ଜାଣୁଛନ୍ ହେଲା, ଏବେ ବି ସେ ତାର ମାନେ ପ୍ରିପେୟାର କରୁଛନ୍। ଏବେ ଯେନ୍ତା ଆମେ ଗୋଟେ ଛୁଆକେ ସ୍କୁଲ ଯିବାର ଆଗରୁ କେତେ ବଜାନୁ ଉଠସୁଁ, ଯେନ୍ମାନେ ଛୁଆ ଛୋଟ ଛୋଟ ଛୁଆମାନକେ ରେଡ଼ି କରସନ୍ କହ ତ, ନିଜର ନିତ୍ୟ କର୍ମ ସାରି କରି ନିଜର ଛୁଆ ପିଲାକେ ରେଡ଼ି କରବାର୍ ଲାଗି ସେ 7 ବଜେ ଯଦି ବି ଯାଉଛେ ବେଲେ ମା ମାନକେ ତାର ମାନେ 4 ବଜାନୁ ଉଠବାକେ ପଡ଼୍ସି। ତ ହେନ୍ତି କଥା, ତ ଜଣକେ ପ୍ରିପେୟାର ହେବାର୍ ଲାଗି ଟାଇମ୍ ଦରକାର। ଯେହେତୁ ତମର ଦୁଇ ଜଣଙ୍କର ଭିତରେ କଥାବାର୍ତ୍ତା ବନ୍ଦ ହେଇଯାଇଛେ, ଧଡ଼ାମ ସେ ତ ଜଣେ ପଲେଇ ନି ଆସେ ନା କଲ୍ ମେସେଜ ତମର ନିକେ ଯେ ମୁଇଁ ଆରୁ ତମକେ ଭଲ ପାଏସି ଆରୁ ମୁଇଁ ତମର ବିନା ରହି ନାଇଁ ପାରେ ବୋଲିକରି ଜଣେ ତମକେ ଆସିକରି କହିବା କେ ନାଇଁ କହେ। କାଏଁ ସେ ଅଲରେଡ଼ି ତମକେ ଛାଡ଼ି କରି ଯାଇଛେ, ଅଲରେଡ଼ି ତମକେ ତାର ମାନେ ଚିଟିଂ କରିଛେ, ତମକେ କନ୍ଦେଇଛେ, ତ ନିଜେ ବି କାନ୍ଦିଛେ। ଇ ଜାଗାରେ ସେ ଗୋଟେ ହଠାତ୍ କି ଗୋଟେ ପଲେଇ ଆସବା କେ ନାଇଁ ଆସେ ନା, ତାକେ ଟିକେ ପ୍ରିପେୟାର ହେବାକେ ପଡ଼ବା ନିଜେ। ମୁଇଁ କାଣା କହିବି ଗଲେ ମୋର୍ ପାର୍ଟନରକେ, ମୋର୍ ମନ ଭିତରେ ତ ତମେ ଅଛ ବୋଲିକରି ଭାବୁଛନ୍ ସେ ବି। ସେ ଆକ୍ଚୁଆଲିରେ ଇ ଜାଗାରେ ଦେଖ, କାର୍ଡ଼ କହୁଛି ଯେ ଏ ଜାଗାରେ ତମର ପାର୍ଟନର ତମର ନୁ ଦୂରେ ତ ଅଛନ୍, କିନ୍ତୁ ତମକେ ତାର ମାନେ ମନ ଭିତରେ ନେଇକେ ଗୋଟେ ତାଙ୍କର ବହୁତ ଟାଇମ୍ ଯେ ଯେତେବେଳେ ବସନ୍ ନେଇକେ ସେତ୍କି ବେଲେ ବହୁତ ଟାଇମ୍ ତମର ବିଷୟରେ ଭାବସନ୍ ହେଲା। ତମର ଭାବସନ୍ ବେଲେ କାଣା ନେଗେଟିଭ୍ ଭାବସନ୍ ବି, ଯେହେତୁ ତମର ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଇଥିଲା କି ଦୁଇ ଜଣଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ଜିନିଷ୍କେ ବି ଭାବସନ୍ ଯେ ଆମର୍ ଦୁଇ ଜଣଙ୍କର ଭିତରେ ସେ ଭଲ ପାଇବା ହେଇପାରବା କି ନି। ଏବେ ଜଣେ ଜଣଙ୍କର ନିକେ ପାଖକେ ତ ଆସବା, କିନ୍ତୁ ସେ ଆଘର ପିରିୟଡ଼ଟା ଯଦି ଆସି ନାଇଁ ପାରିଲା, ଦୁଇ ଜଣଙ୍କର ଭିତରେ ହେତ୍କି ସ୍ନେହଟା ନାଇଁ ଆସିଲା, ତ ଦୁଇ ଜଣ ରହିକରି ଲାଭ କାଣା? କି ମୁଇଁ ଗଲେ ଫେର୍ ଥରେ ଆମର ଦୁଇ ଜଣଙ୍କର ଭିତରେ ଏମିତି ଆର୍ଗୁମେଣ୍ଟ ହେବା, କଥା କଟାକଟି ହେବା, କି ଆମେ ଦୁଇ ଜଣ ଦୁଇ ଜଣକେ ବୁଝି ନାଇଁ ପାରୁ, ଫେର୍ ଥରେ ଏମିତି ହେବା, ସେ ଡର ବି ଗୋଟେ ବି ରହିବା ଏକା। ସେଟା ସେ ମେଲ୍ ହଉ କି ଫିମେଲ୍ ହଉ, ମନଟା ତ ମନ ଏ, କିନ୍ତୁ ମନ ଡାକୁଛେ ତମକେ ହେଲା। ସେ ଏବେ ବି ଭାବୁଛନ୍ ଯେ ମୁଇଁ ଯେତିକେ ତମର ଠାନକେ ବୋଲିକରି। ଆରେ ଇ ଜାଗାରେ ଦେଖ, ଇ ଜାଗାରେ ତମର ପାର୍ଟନର କାଣା କରୁଛନ୍, ଭାବୁଛନ୍, ବହୁତ ଭାବୁଛନ୍ ଯେ କିଛି ଗୋଟେ ମୁଇଁ ଗୋଟେ ଡିସିଜନ୍ ନେବି ବେଲେ ଯାଇକରି ସମସ୍ୟାର ସମାଧାନ ହେବା। ଡିସିଜନ୍ ନେଲେ ସମସ୍ୟାର ସମାଧାନ ହେବା କି ନାଇଁ ହୁଏ ହେଲା। ତ ଇ ଜାଗାରେ ବହୁତ କନଫ୍ୟୁଜନରେ ଅଛନ୍ ହେଲା, ବହୁତ କନଫ୍ୟୁଜନ୍, କାଣା କରବି କାଣା ନେଇ, ଏମିତି ସବୁ ତାଙ୍କର ଭାବନାରେ ଆସୁଛେ ହେଲା। ସେ ତାର ମାନେ ଆକ୍ଚୁଆଲିରେ ଡିସାଇଡ଼୍ ନାଇଁ କରିପାରବାର୍, ନେବି କେଁ ନାଇଁ ନେବି କେଁ, କିଛି ଦିନ ଜଗବି, ଏନ୍ତା ଟାଇପ୍ର ଭାବୁଛନ୍ ହେଲା। କିନ୍ତୁ ଏବେ ବି ଯେନ୍ ମନଟା ଭାଙ୍ଗି ଯାଇଛେ ବୋଲିକିରି ନାଇଁ କହିଛେ କେଁ, ଗୋଟେ ଦୁଇଟା ରିଡ଼ିଂରେ, ଏବେ କାଲି ରିଡ଼ିଂରେ ରିସେଣ୍ଟଲି ଯେନ୍ଟା କାଲି ଆମେ ରିଡ଼ିଂ କରିଥିଲା, ମନଟା ଦୁଃଖ ଏବେ ବି ଅଛି ହେଲା। ସେ ମନଟା ହିଲ୍ ହେଇନାହିଁ, ମନଟା ପୁରା ମାନେ କ୍ଷତଟା ଭରି ନାହିଁ, ମନ ଭିତରେ ଅଛେ ତାଲି ଦୁଇ ଜଣଙ୍କର ଭିତରେ ଯେନ୍ ଝଗଡ଼ା ଝାଣ୍ଟି ହେଇଥିଲା। ହେଥିର୍ ଲାଗି ମୁଇଁ କହୁଛେଁ, ଯେତେବେଳେ ପାର୍ଟନର ତମର ପାଖକେ ଆଉଛନ୍, ଫେର୍ ଥରେ କଡ଼ା କଥା ନାଇଁ କହ, ନିଜକେ ଚେଞ୍ଜ କରିଦିଅ। ଯେନ୍ଥିର୍ ଲାଗି ବୋଲି ତମର ଦୁଇ ଜଣଙ୍କର ଭିତରେ ସମସ୍ୟା ସୃଷ୍ଟି ହଉଛେ, ସେ ସମସ୍ୟାକେ ଏକା ପୁରା ତାର ମାନେ କାଢ଼ିକରି ଫିକିଦିଅ, ବୁଝିଲ? ତେବେ ଯାଇ ତମର ଦୁଇ ଜଣଙ୍କର ଭିତରେ ପ୍ରେମ ଷ୍ଟାର୍ଟ ହେବା, ଭଲ ପାଇବା ଷ୍ଟାର୍ଟ ହେବା। ଦେଖମା ଆର୍ କାଣା କାଣା ଚାଲିଛେ ତାଙ୍କର ଦିଲ ଦିମାଗରେ, ସେ କାଣା ଭାବୁଛନ୍ ଦେଖମା ଏ ଜାଗାରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ବି ମନଟା କଷ୍ଟ ଅଛି ହେଲା। ମେ ବି ତମେ କହିଦେଇଛ ଯେ ତମେ ତ ମୋତେ ଭଲ ନାଇଁ ପାଅ, ଅଲଗା କାହାକେ ଭଲ ପାଏସ, ଅଲଗା ଲୋକର ସାଙ୍ଗେ କଥା ହେସ, ଏ ଜିନିଷ ବି ଭାବୁଛନ୍ ଯେ ମୋର୍ ପାର୍ଟନର ତ ମୋତେ ବୁଝି ନାଇଁ ପାରିଲେ, ତାଙ୍କ ସାଙ୍ଗେ ମୁଇଁ କଥା ହଉଛେଁ, ଦେଖିଲା ବେଲେ ଲୋକକେ କହୁଛନ୍ ମୋର୍ ପାର୍ଟନର, ଏନ୍ତା ବି କହିଦେଇଛ କେତେବେଲେ ତମର ପାଟିରୁ ବାହାରି ଯାଇଛେ। ତ ଏଇ ଜାଗାରେ ବହୁତ ମିସ୍ କରୁଛନ୍ ତମକେ, ବହୁତ ମିସ୍ କରୁଛନ୍ ହେଲା। ତମର ଛୋଟ ଛୋଟ କଥାରୁ, ଛୋଟ ଛୋଟ କଥାରୁ ତମେ ହେଇଥିଲ କଥାବାର୍ତ୍ତା ଯେନ୍, ସେ ଜିନିଷ୍କେ ଏବେ ବି ରିଏଲାଇଜେସନ୍ କରୁଛନ୍।
ଆର୍ ଏବେ ସେ ତ ଭାବୁଛନ୍ ଯେ ତମେ ତାଙ୍କେ ବହୁତ ହେଲ୍ପ କରିଛ, ମନି ୱାଇଜ୍ ବହୁତ ହେଲ୍ପ କରିଛ, ପଇସା ପତର ତାଙ୍କର ଅସୁବିଧା ଟାଇମ୍ରେ, ଯେତେବେଳେ ଅସୁବିଧା ଥିଲା, ଯେତେବେଳେ ତାଙ୍କର ପାଖେ ପଇସାର ଅଭାବ ଥିଲା, ସେତିକି ବେଳେ ତମେ ତାଙ୍କେ ସାହାଯ୍ୟ କରିଛ। ସେ ଜିନିଷ ସେ ରିଏଲାଇଜ୍ କରୁଛନ୍ ଏ ଜାଗାରେ। କିନ୍ତୁ ତାଙ୍କେ ଲାଗୁଛି ଯେ ତମେ ବହୁତ ତାର୍ମାନେ ଯେନ୍ଟା କହିଲେ ବି ତାଙ୍କେ କରିଦେସ, ବହୁତ ହେଲ୍ପିଂ ନେଚର୍। ଆଉ ସେ ବି ବର୍ତ୍ତମାନ ତାର୍ମାନେ କନଫ୍ୟୁଜନରୁ ବାହାର ହେବାର୍ ଲାଗି ଚାହୁଁଛନ୍, କିଛି ନା କିଛି ଗୋଟେ ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍। ଆକ୍ସନ୍ ନେଇ ନେଲେ କାଁ ହେବା? ଦୂରତା ଦୁଇ ଜଣଙ୍କର ଭିତରେ ବଢ଼ି ବଢ଼ି ଯିବା। ତ ଏଇ ଭିତରେ ଏଥିର୍ ଲାଗି ବୋଲି ସେ ଆକ୍ସନ୍ ନେବାର୍ ଲାଗି ଯାଉଛନ୍। ଦେଖମା ଆର୍ କାଣା ଚାଲିଛେ ତାଙ୍କ ଦିଲ ଦିମାଗରେ। ସେ ବି ନିକେ ପ୍ରଭୁଙ୍କୁ ଡାକୁଛନ୍, ଭାବୁନି ଯେ ସେ ପ୍ରଭୁକେ ନେଇ ଡାକବାର ବୋଲିକରି। କିନ୍ତୁ ଏ ଜାଗାରେ ଦୁଇ ଜଣକେ ସମସ୍ୟାର ସମାଧାନ ହେବା ଲାଗି ଦୁଇ ଜଣକେ ଷ୍ଟେପ୍ ନେବାକେ ପଡ଼ବା, ହେଲା। ଦୁଇ ଜଣ ଯଦି ନିଜର ନିଜର କଣ୍ଟ୍ରୋଲ କରବ, ନିଜର ରାଗ, ନିଜର ଗୁସ୍ସାକେ କଣ୍ଟ୍ରୋଲ କରବ, କି ଗୋଟେ ଜଣଙ୍କର ସାଙ୍ଗେ କଥା ହେଲା ବେଲେକେ ଆଉ କାହାର ସାଙ୍ଗେ ଯଦି ବି ତମକେ ଲାଗଲା କି ସେ ମତେ ମିସଗାଇଡ଼ କରୁଛନ୍ କି ସେ ମତେ ଭଲ ନାଇଁ, ଏମିତି ଟାଇପ୍ର କଥାବାର୍ତ୍ତା ନାଇଁ କରବ। ଯେହେତୁ ସେ କାଣା କହୁଛନ୍ ତମନିକେ ଫିରଲେ କହିବ, ଶୁଣବ, ବୁଝବ, ତେବେ ଯାଇକରି ସମ୍ପର୍କକେ ତୁମେ ବଚେଇ ପାରବ। ତ ଏଇ ଜାଗାରେ ତମର ପାର୍ଟନର ଚାହୁଁଛନ୍ ବାଲାନ୍ସ, ସବୁ ଜିନିଷ ଆଗର ଭଳିଆ ହେଇଯାଉ, ଆମର ଦୁଇ ଜଣଙ୍କର ଭିତରେ ଯେତେ ବି ଭଲ ପାଇବା ଥିଲା ସେ ଭଲ ପାଇବା ଫେରି ଆସୁ, ଆଉ ଏନ୍ତା ବୋଲିକରି ଭାବୁଛନ୍। କିନ୍ତୁ ଗୋଟେ ଜିନିଷ ଅଛି, ତମର ଦୁଇ ଜଣଙ୍କର ଭିତରେ କି ଗୋଟେ ଓଲ୍ଡ ପର୍ସନ୍, 40-50 ଏବଭ୍ର କିଏ ଗୋଟେ ଏମିତି ପର୍ସନ୍ ଅଛନ୍, ଯେନ୍ଟାକି ମେଲ୍ ଫିମେଲ୍ ଯିଏ ବି ହେଇଥିବେ, ହେଲା, ଯେନ୍ଟାକି ଟିକେ ତାଙ୍କେ କଣ୍ଟ୍ରୋଲ କରୁଛନ୍, ହେଲା, କଣ୍ଟ୍ରୋଲ କରୁଛନ୍ ତମର ସାଇଡ଼୍କେ ଯିବାର୍ ଲାଗି। ଦେଖ, ପାର୍ଟନର ନେଇ ସେଇଟା ମେ ବି ମା, ମେ ବି ଭଉଣୀ କି ତାଙ୍କର ଗାଇଡ଼ ଯିଏ କରସନ୍, କିଛି ବସ୍ ଫସ୍ ଏନ୍ତା ଟାଇପ୍ର ବି ହେଇଥିବେ, ଯେନ୍ଟାକି ସେ ଟିକେ କଣ୍ଟ୍ରୋଲିଂ ନେଚର୍ ହେଇଥିବେ ଭଳିଆ ଏ ଜାଗାରେ ଜଣା ପଡ଼ୁଛି, ହେଲା। ଆଉ ଗୋଟେ କାର୍ଡ଼ ଦେଖିଦେମା, ତମର ପାର୍ଟନର ମେସେଜ ତମକେ କେନ୍ତା ଲାଗଲା? କେହି ତ ମେସେଜରେ, ମୁଇଁ ଯେନ୍ କାଲି ମେସେଜ ଦେଇଥିଲି ତମର ପାର୍ଟନରର, କେହି ତ ମୋତେ କମେଣ୍ଟ ନାଇଁ କଲ ମେସେଜ ଦେଖବ କି ନାଇଁ ଦେଖବ ବୋଲିକିରି। ଯଦି ମେସେଜ ଦେଖବ ନାଇଁ ଦେଖବ, ଆଜି ସିଓର କମେଣ୍ଟ କରବ ତମର ପାର୍ଟନରର। ଇସ୍, ପଡ଼ିଗଲା ସବୁ। ଟିକେ ଟିକେ ୱେଟ୍ କର। ଦେଖ, ତମର ପାର୍ଟନରର ମେସେଜ ଦେଖବା, ହେଲା। ସେ ଯେନ୍ଟାକି ଡିପଲି ଭାବସନ୍ କିନ୍ତୁ କହି ନାଇଁ ପାରନ୍, କାଣା ଅଛି ତାଙ୍କର ମନର ପୁରା ଯେନ୍ଟା ତାର୍ ମାନେ ସେ ଦବେଇକିରି ରଖିଛନ୍, ସେ ଜିନିଷଟା କାଣା ଆକ୍ଚୁଆଲି, ସେ କାଣା ଭାବସନ୍, ତମକେ ଫିଲିଂ କାଣା, ଫିଲିଙ୍ଗସ୍ କାଣା ତମର ଲାଗି, ଯେନ୍ଟାକି ହୃଦୟର କଥା ଏ କିନ୍ତୁ କହି ନାଇଁ ପାରବାର୍, ହେଲା। ବହୁତ ଭଲ ପାଏସନ୍, ବହୁତ ଭଲ ପାଏସନ୍। ତମେ ବହୁତ କେୟାରିଂ ତାଙ୍କର, ତାର୍ ମାନେ ବହୁତ ଯତନ ନେସ, କେୟାର କରସ, ହେଲା। ଇ ଜାଗାରେ ତମେ କେତେବେଳେ ଭଉଣୀ ହେଇଯାଏସ, କେତେବେଳେ BF GF ହେଇଯାଏସ, କେତେବେଳେ କାଣା କି ଇ ଜାଗାରେ ଟିକେ କଣ୍ଟ୍ରୋଲିଂ ନେଚର୍ ବି, ପଇସା ପତ୍ର ବହୁତ ଖର୍ଚ୍ଚା କରୁଛ ତମେ, ଏତିକି ଖର୍ଚ୍ଚା ପତ୍ର ନାଇଁ କର, ଟିକେ କଣ୍ଟ୍ରୋଲ ହେଇକରି ଚଲ, ଏନ୍ତା ଟାଇପ୍ର ଆଡ଼ଭାଇଜ୍ ବି ଦେସ ତମେ, ଯେନ୍ଟାକି ବହୁତ ତାର୍ମାନେ ତାଙ୍କେ ସୋର୍ ଲାଗୁଛେ ତମର କଥା ଯେ ତମେ କହିଲା କଥା ସବୁ ସତ୍ ଏ ବୋଲିକରି, ହେଲା। ସେ ତମେ ତାଙ୍କର ଲାଇଫ୍ରେ ଆସିଛ, ହେଲା, ଯେନ୍ଟାକି ସେ ସମୟକେ ଏବେ ବି, ସେ ମୁହୂର୍ତ୍ତକେ ଏବେ ବି ମନେ କରୁଛନ୍। ତାଙ୍କେ ତ ମେ ବି ଲାଗ୍ସି ଯେ ଥରେ ଥରେ ଏନ୍ତା ଲାଗ୍ସି ଯେ ଯେତ୍କି କେୟାର ତାର୍ ମାନେ ତାଙ୍କର ମାରୁ ନେଇ ପାଇ କି ଯେତ୍କି ସ୍ନେହ ତାଙ୍କର ନିଜର ମଦର ନୁ ନେଇ ପାଇ, ସେତ୍କି କେୟାର ତମର୍ନୁ ହିଁ ପାଇଛନ୍। ସମୟ ତମର୍ନୁ ଦୂରେ ଥନ୍ କି ପାଖେ ଥନ୍, କିନ୍ତୁ ଏଇଟା ଯେହେତୁ ମନର ଭାବନା ଏ, ସେ ଏତ୍କି ଜିନିଷ୍ ଭାବସନ୍ ହିଁ ଭାବସନ୍, ହେଲା। ତାଙ୍କର ମେ ବି କେତେ କେତେବେଳେ ସେ ସମୟକେ, ସେ ପରିସ୍ଥିତିକେ, ଯେହେତୁ ଗୋଟେ ମେଲ୍ ପର୍ସନ୍ ଏ, ଆର୍ ଯେନ୍ମାନେ ବି ଜାଣିଥ, ମେଲ୍ ହୁନ୍ କି ଫିମେଲ୍ ହୁନ୍, ଯେନ୍ମାନେ ବି ଟିକେ କଡ଼କ ଥିସନ୍, ନିଜର ଫିଲିଙ୍ଗସ୍କେ ଓପନ୍ ତାମାନେ କରନ୍ ନେଇ, ନିଜର ମନର ଭାବନାକେ କହନ୍ ନେଇ, ସେମାନେ ନେଇକେ ଭିତରେ ଭିତରେ ବହୁତ ଘାରି ହେସନ୍। ମଝିରେ ମଝିରେ ତାଙ୍କେ ଦୁଃଖ ଲାଗିକରି ଆଖିରୁ ଅଶ୍ରୁ ବି ବହିସି, ପାଣି ବି ବହିସି। ଏମିତି ନାଇଁ ଭାବ ଯେ ସେ ଦିଦି ତ ବହୁତ ଖଡ଼ୁସ ଏ, କଥାବାର୍ତ୍ତା ନେଇ ତାମାନେ ବହୁତ ଏନ୍ତା ନାଇଁ ଲାଗନ୍, ଲଭିଂ ନେ ସେ ଡିଅର୍, ସେ ଲଭିଂ ଏ, କିନ୍ତୁ ଲଭିଂ ହେବାର୍ ଲାଗି ନାଇଁ ଚାହେଁବାର୍ ବହୁତ ଲୋକର ପାର୍ଟନର, ହେଲା। ତ ଇ ଜାଗାରେ ତମର ପାର୍ଟନର ଲାଗି ତମର ଲାଗି ମେସେଜ ଏଇଟା ଏ ଯେ ତମେ ତାଙ୍କର ଲାଇଫ୍ର ମେ ବି, ମୁଁ ମେ ବି ବୋଲୁଛେଁ ଏ ଜାଗାରେ, ଯେହେତୁ ତୃତୀୟ ହେଇଥିବ, ତୃତୀୟ ଜାଗା ତାଙ୍କର ସାନ ଦିନୁ ମେ ବି 3 ନମ୍ବର ଜାଗାରେ ଥିବ ତମେ, 3 ନମ୍ବର ଜାଗାରେ, ହେଲା। ସେ ତମକେ କହିଛନ୍ କି ନାଇଁ କହିଛନ୍ ଯେ, କିନ୍ତୁ ତାଙ୍କ ଲାଇଫ୍ରେ ଅଲରେଡ଼ି ତମର ଆଗରୁ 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 ମେ ବି ସାନ ଦିନୁ। ଏବେ ଦେଖ, ଆମର ଫାଷ୍ଟ ଲଭ୍ କାକେ କରସୁଁ ଆମେ ଯେତେବେଳେ ଜାଣସୁଁ? ଆମର ମା, ହେଲା।
ମାକେ କରସୁଁ, ଦରକାର ପଡ଼ିଲେ ଆମେ ଆମର୍ ମା ପରେ କାହାକେ କରସୁଁ, ଯାହାକେ ଆହୁରି ଯାର୍ କ୍ଲୋଜ୍ ଥିସୁଁ, ଦରକାର ପଡ଼ିଲେ ଆମର୍ ରିଲେଟିଭ୍ସରେ, ହେଲା। ଏଇ ଜାଗାରେ ଦେଖ, ମା, ମାଉସୀ ମାନେ ବି, ମାଇ ମାନେ ବି, ଭଉଣୀ ମାନେ ବି ଆମର କ୍ଲୋଜ୍ ଥିସନ୍, ହେଲା। ତ ଏଇ ଜାଗାରେ ଏମିତି ନାଇଁ ସେ ଯେ ସେ ସମୟ ଖାଲି ଲଭିଂ ରିଲେସନ୍ ଏ ବୋଲିକରି, ହେଲା। ଏଇ ଜାଗାରେ ବହୁତ ଲୋକର କ୍ଲୋଜ୍ ବହୁତ ଲୋକ ଥିସନ୍, ଯେନ୍ଟାକି ମନର କଥାକେ କ୍ଲୋଜଲି କହିପାରସନ୍ ଆର୍ ଭଲ ପାଇବା ବି ତାର୍ ମାନେ ତାଙ୍କେ ସେନୁ ମିଲସି। ତ ଏଇ ଜାଗାରେ ତମେ ଭାବ ଯେ ମୁଇଁ ଥାର୍ଡ଼ ବେଲେ ତ ମତେ ତାର୍ ମାନେ ଆଗରୁ ମୋର୍ ଲାଇଫ୍ ଆଗରୁ କିଏ ଗୋଟେ ରୋମାଣ୍ଟିକ୍ ପର୍ସନ୍ ଆସିଛନ୍ ବୋଲି ନାଇଁ ଭାବ, ହେଲା। ତ ଏଇ ଜାଗାରେ ତାଙ୍କର ଲାଇଫ୍ରେ ବହୁତ ଲୋକ ଅଛନ୍, ଯେନ୍ଟାକି ସେ କେୟାରିଂ, ଲଭିଂ, ଲଭ୍ କେୟାର ଦେଇଛନ୍। ତ ଏଇ ଜାଗାରେ ତମେ ବି ତାଙ୍କର ଗୋଟେ ସ୍ଥାନ ଏ, ସେ ହେତ୍କି ବୋଲି ଭାବୁଛନ୍ ତମକେ, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।